ଏତେ ସକାଳୁ, ମାନେ ଏଇ 5ଟା ରାତିରୁ ଆମେ ବାହାରିଛୁ କୁଆଡେ? ମାର୍ଗଶିର ମାସ ଶେଷ ପାଳି ଗୁରୁବାର, ସେଇଥିପାଇଁ ଆଜି ଆମେ ମା ଝିଅ ମିଶି ଗାଁକୁ ବାହାରିଛୁ ମାଣ ବସେଇବା ପାଇଁ। ତାପରେ ବସଷ୍ଟାଣ୍ଡକୁ ଗଲୁ, ଆମ ଗାଁର ଗୋଟେ ବସ୍ ଧରିକି ଚାଲିଲୁ ଗାଁକୁ। ଗାଁକୁ ଯିବା ସମୟରେ ରାସ୍ତା କଡ଼ରେ ଏଇ ଯୋଉ ବିଲ ଜମି ସବୁ ପଡେ, ତାକୁ ଦେଖିକି ବହୁତ ବଢିଆ ଲାଗେ। ଆଉ ଏବେ ଯେହେତୁ ରବି ଫସଲର ସମୟ, ସେଥିପାଇଁ ବିରି, ମୁଗ ଏଇ ସବୁ ବି ଚାଷ କରାହେଇଛି। ଆଉ ଫାଇନାଲି 3 ଘଣ୍ଟାର ସଫର ପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଆମ ଗାଁରେ, ମାନେ କଣ୍ଟିଲରେ। କେତେ ବଢିଆ ସେ ଚାଷ କରାହେଇଛି ନା, ପୁରା ସୁଜଲାମ ସୁଫଲାମ ଶସ୍ୟ ଶ୍ୟାମଳାମ, ଚାରିଆଡେ ପୁରା ଗ୍ରୀନ ଗ୍ରୀନ, ଦେଖିବାକୁ ବହୁତ ବଢିଆ ଲାଗୁଛି। ଆଉ ଗୋଟେ କଥା, ଆପଣ ମାନେ ନୀଳମାଧବ ମନ୍ଦିର ଆସିଛନ୍ତି ତ? କୋଉମାନେ ଆସିଛନ୍ତି ଟିକେ ମତେ କମେଣ୍ଟ କରିକି ଜଣେଇ ଦିଅନ୍ତୁ ତ। ଏବେ ଆମକୁ ଘରକୁ ନବା ପାଇଁ ଆସି ଯାଇଥିଲେ ଅଜା। ଆଉ ତାପରେ ମୁଁ ଘରକୁ ଆସିକି ସାଙ୍ଗେ ସାଙ୍ଗେ ଦୋକାନକୁ ଗଲି, ବରା ନେଇକି ଆସିଲି। ତାପରେ ମୋ ପେଟ ପୂଜା କରିବା ପାଇଁ ବାହାରି ପଡିଲି। ଖାଇ ପିଇକି ଛାତ ଉପରକୁ ଆସିଲା ବେଳକୁ ମୋ ମାଇଁ ଲାଗି ଯାଇଛନ୍ତି ତାଙ୍କ କାମରେ। ଏଇଠି ବସିକି ସେ ତାଙ୍କର ମାଣ ଧୋଉଛନ୍ତି। ଆଉ ଏପଟକୁ ଆସିଲା ବେଳକୁ ମୋ ମାମା ବି ଠିକ ସେମିତି ତା କାମରେ ଲାଗି ଯାଇଛି। ମାଣ ଧୁଆ ଧୁଇ କରିକି ଠାକୁରଙ୍କୁ ଗାଧେଇ ସେ ତାର କାମ ଦାମ ସାରି ସାରିଲାଣି। ଆଉ ଏପଟେ ବିରି ଚାଉଳ ବତୁରା ଚାଲିଛି। ଆଉ।